ତ ଏଇଠି ପରିବା ଦେଖି ଆପଣମାନେ ଜାଣିସାରିଥିବେ, ଆମର ଆଜି ଜହ୍ନିରେ ଗୋଟେ ଆଇଟମ୍ ହେଉଛି। ଦେଖନ୍ତୁ, ପୁରା କଷି କଷି ଜହ୍ନି ଆମର ମାର୍କେଟରୁ ଆସିଥିଲା, ପୁରା ମଞ୍ଜି ବି ହେଇନାହିଁ, କଷି ଜହ୍ନି। ଆଉ ଏଠି ମୁଁ 2ଟା ଜହ୍ନି ନେଇଛି, ଆଉ ଏଠି ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କାଟି ନେଇଛି। ତ ଆଜି ଗୋଟେ ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲ୍ରେ ମୁଁ ରାନ୍ଧିକି ଦେଖେଇବି, ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏଠି ମସଲା ପାଇଁ ମୁଁ ନେଇଛି ପିଆଜ, ଏଠି ପାନମଧୁରୀ, ଶୁଖିଲା ଲଙ୍କା 2ଟା, ଜିରା ଟିକେ, ଅଦା, ରସୁଣ। ଏଇଟା ପିଆଜ ତେଲରେ ଭଜା ହେବ। ତା ସହିତ ଏଠି ମେନ୍ ଜିନିଷ ହେଉଛି ନଡ଼ିଆ। ଆଉ ଗୋଟେ ଜିନିଷ, ଆପଣ ଚାହିଁଲେ ବାଦାମ ବି ନେଇପାରିବେ, ମୁଁ କିନ୍ତୁ ବାଦାମ ୟୁଜ୍ କରିନାହିଁ, କେବଳ ନଡ଼ିଆ ନେଇଛି। ଆଉ ଏଠି ଗୋଟେ ଟମାଟର କାଟି ନେଇଛି। ତ ଏତିକିକୁ ଆମେ ତେଲରେ ବର୍ତ୍ତମାନ ଟିକେ ଫ୍ରାଏ କରିକି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଦେଖାଉଛି ବର୍ତ୍ତମାନ। ତ ଏତିକି ଜିନିଷ ଆପଣମାନେ ତେଲରେ ଫ୍ରାଏ କରିକି ବି ୟୁଜ୍ କରିପାରିବେ। ମୁଁ ଆଉ ତେଲରେ ଫ୍ରାଏ କରୁନାହିଁ, ମୁଁ ଡାଇରେକ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ଏତିକି ମୁଁ ୟୁଜ୍ କରୁଛି, ମୋ ପରିବା ହିସାବରେ ମୁଁ ୟୁଜ୍ କରୁଛି। ଆପଣମାନେ ଆପଣଙ୍କ ପରିବା ହିସାବରେ କମ୍ ବେଶୀ ୟୁଜ୍ କରିପାରିବେ। ତ ଏଇ ମସଲା ଗ୍ରାଇଣ୍ଡିଙ୍ଗ କରିବା ଭିତରେ ମୁଁ ବର୍ତ୍ତମାନ ଜହ୍ନିକୁ ଭାଜିବି କି କ'ଣ ପ୍ରୋସେସ୍ ରହୁଛି ଆଗକୁ ଦେଖାଉଛି। ତ ତେଲ ଆମର ବସିଛି, ଗରମ ହେଇସାରିଛି। ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଜହ୍ନିକୁ ଭାଜୁଛି। ହଁ, ଏଇଠି ଲୁଣ ବି ଆପଣମାନେ ୟୁଜ୍ କରିବେନି, ଲୁଣ ଦେଲେ ଅଧିକା ପାଣି ବାହାରିବ, ତେଣୁ ଲୁଣ ନୁହେଁ, ବିନା ଲୁଣରେ ଏକୁ ଭାଜିବେ। ଜହ୍ନି ଟିକେ ମଉଳି ଯାଇଛି। ଦେଖିପାରୁଥିବେ, ଏଇଠି ବ୍ରାଉନ୍ କଲର୍ ଟିକେ ଆସିଗଲାଣି, ମାନେ ଜହ୍ନି ଆମର ପରଫେକ୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କାଢ଼ିଦେବା। ତ ଏଇଠି ମୁଁ ଟିକେ ତେଲ ପକାଇ ଦେଇଛି, ବର୍ତ୍ତମାନ ହଳଦୀ ପକାଇଦେବି। ଷ୍ଟେଜ୍ରେ ଆମେ ଦେଇଦେବା ଆଳୁ। ଏକୁ ଆମେ ଆଉ ଟିକେ ଲୁଣ ଦେବା। ଲୁଣ ଦେଇକି ତାକୁ ରଖିଦେବା, ପୁରା ଟିକେ ସିଝିକି ରେଡ଼୍ କଲର୍ ହେଇଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖିପାରୁଥିବେ ଆମର ଆଳୁ ତାର ପରଫେକ୍ଟ କଲର୍ ଆଉ ଟିକେ ସିଝି ବି ଯାଇଛି। ଏତିକି ହିଁ ଦରକାର, 40ରୁ 50% ସିଝିଥିବେ ଚଳିବ। ତ ଏଇ ଷ୍ଟେଜ୍ରେ ଆମେ କାଢ଼ିଦେବା। ମସଲା ସିଝିବା ପାଇଁ ଟିକେ ଦେବା ଲୁଣ, କମ୍ ବେଶୀ କରି ଲୁଣ ଦେଇପାରିବେ, କାରଣ ଆଗକୁ ଆମର ଲୁଣ ପଡ଼ିବାର ଅଛି। ଏଇଠି ବାସ୍ ଟିକେ ମସଲା ସିଝିବା ପାଇଁ ଦେଇଛି। ମୁଁ ଦେଖେଇଥିଲି ଆଳୁକୁ 40% ସିଝିଥିବାର, ତ ସେଥିପାଇଁ କମ୍ପ୍ଲିଟଲି ସିଝିବା ପାଇଁ ଟିକେ ଟାଇମ୍ ଦରକାର, ସେଥିପାଇଁ ୟାକୁ ଆମେ ମସଲା ସହିତ କଷିବା। ଏଠି ଆମେ ଘୋଡ଼େଇ ଘୋଡ଼େଇ ମସଲା କଷିବା, ଯାହାକି ଆଳୁ ସିଝିବ। ଆଳୁ ସିଝିବା ସହିତ ମସଲା ବି କଷି ହେଇଯିବ। ତ ଦେଖନ୍ତୁ, ଆମେ ୟାକୁ 10ରୁ 15 ମିନିଟ୍। ତ ଏଇଠି ଆମର ଆଳୁ ସହ ମସଲା ପ୍ରାୟତଃ କଷି ହେଇଗଲାଣି 5ରୁ 6 ମିନିଟ୍। ତ ଏଇ ଷ୍ଟେଜ୍ରେ ଆମେ ଜହ୍ନି ପକାଇବା। ଏଇଠି ଆମେ ଜହ୍ନି ଆଉ ଆଳୁ ଗୋଳେଇ ସାରିଲା ପରେ ଲୋ ଫ୍ଲେମ୍ରେ ତାକୁ ଆମେ ଟିକେ ଗୋଳେଇ ଗୋଳେଇ କଷିବା 5ରୁ 6 ମିନିଟ୍। ଦେଖନ୍ତୁ, ଷ୍ଟେଜ୍ରେ ଆମେ ଗରମ ମସଲା ପକାଇଦେବା। ତ ଆମର ରୋଷେଇ ସରିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ରେସିପି ସହ। ଜୟ ଜଗନ୍ନାଥ।